ଆପଣ କୌଣସି ସେଲୁନକୁ ଚୁଟି କାଟିବା ପାଇଁ ଯାଇଛନ୍ତି ଏବଂ ଯଦି ସେଲୁନରେ କାଟୁଥିବା ବାରିକ ପାଣି ବଦଳରେ ଛେପ ବ୍ୟବହାର କରେ, ତେବେ ଆପଣଙ୍କୁ କେମିତି ଲାଗିବ? ଏ ପ୍ରକାର ଏକ ଘଟଣା ହୋଇଛି ଏବଂ ତାହା କୌଣସି ଛୋଟିଆ ଲୋକ କରିନାହାନ୍ତି। ଜାଭେଦ ହବିବ, ଯିଏକି ଜଣେ ବଡ଼ ହେୟାର ଷ୍ଟାଇଲିଷ୍ଟ ଇଣ୍ଡିଆର, ସେ ଏ ପ୍ରକାରର କାର୍ଯ୍ୟ କରିଛନ୍ତି। ଗୋଟିଏ ପ୍ରକାର ଶୋ ଚାଲିଥିଲା, ସେଇ ଶୋରେ ଜଣେ ମହିଳାଙ୍କୁ ସେ ଷ୍ଟେଜକୁ ଡାକିଥିଲେ। ଷ୍ଟେଜରେ ମହିଳାଙ୍କର ଚୁଟି କାଟିବା ସମୟରେ ସେ କହିଥିଲେ ଯେ ଯଦି ଆପଣଙ୍କ ପାଖରେ ପାଣି ନାହିଁ, ତେବେ ଆପଣ ଛେପ ପକାଇ ଚୁଟି କାଟି ପାରିବେ। ଆପଣ ସେ ଦୃଶ୍ୟ କିଛି ସମୟ ଭିତରେ ଦେଖିବେ ମଧ୍ୟ। ଜାଭେଦ ହବିବ, ଯିଏକି ହେୟାର ଷ୍ଟାଇଲିଷ୍ଟ ଅଟନ୍ତି, ସେ କିପରି ଏ ପ୍ରକାର ଏକ କାର୍ଯ୍ୟ କରିଛନ୍ତି, ତାହାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେତେବେଳେ ସେ ଚୁଟି କାଟୁଛନ୍ତି, ଚୁଟି କାଟିବା ସମୟରେ ସେ ଗୋଟିଏ ପ୍ରକାର କଥା ମଧ୍ୟ କହୁଛନ୍ତି ଯେ ଯଦି ଚୁଟି କାଟିବା ସମୟରେ ପାଣି ନାହିଁ, ତେବେ ଆପଣ ଛେପର ବ୍ୟବହାର କରିପାରିବେ। ଆପଣ ଦେଖିପାରୁଛନ୍ତି ଯେ ସେ ଚୁଟି କାଟୁଛନ୍ତି। କିଛି ସମୟ ମଧ୍ୟରେ ଦେଖନ୍ତୁ ଆପଣ, ସେ କିପରି ମହିଳାଙ୍କର ଚୁଟି ଉପରେ ଛେପ ପକାଇଛନ୍ତି ଏବଂ ଛେପ ପକାଇବା ପରେ ମହିଳା ଅଭିଯୋଗ ମଧ୍ୟ କରିଛନ୍ତି ସେ କିପରି ଖରାପ ବ୍ୟବହାର ତାଙ୍କ ସାଙ୍ଗରେ କରିଛନ୍ତି, ଯାହାକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମହିଳା ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ପ୍ରତିକ୍ରିୟା ଉପରେ ମଧ୍ୟ ଆପଣ ନଜର ପକାଇ ନିଅନ୍ତୁ ଯେ ସେ ମହିଳା ଜଣକ ଏହାକୁ ନେଇ କ'ଣ କହିଛନ୍ତି।
मैंने रियलाइज़ किया कि इस प्रोफेशन के अंदर एक चीज़ की कमी, वो एजुकेशन है। तो मैं क्या करता हूँ, मैं सेमिनार करता हूँ और सेमिनार में एक ही मकसद होता है, लोगों को पढ़ाना और आगे लेके जाना। हाँ, कभी कभी सेमिनार में हम लोग, देखिए सेमिनार लंबे होते हैं, कभी कभी सेमिनार को एक इकट्ठा करने के लिए कुछ बोल देते हैं, मजाकिया बोल देते हैं, लेकिन वो एक्ट होता है, उसका मतलब कुछ होता नहीं है। तो अगर कुछ लोगों को शायद इससे हर्ट हुआ है, एक ही वर्ड बोलूँगा, माफ़ी चाहता हूँ, दिल से माफ़ी चाहता हूँ। बट ये सिर्फ एक पढ़ाने का एक ज़रिया था, लेकिन वो मजाकिया था सिर्फ। लेकिन अभी एक वर्ड बोलता हूँ मैंने ऐसा कुछ किया नहीं था, वो एक एक्ट था। क्योंकि 6 घंटे 7 घंटे जब आप पढ़ा रहे हैं, आप कितनी हेयर ड्रेसिंग की बातें करेंगे, उसके अंदर कुछ डालना पड़ता है। तो प्लीज़ हाँ, बट अगर हर्ट हुआ है, माफ़ी चाहता हूँ और दिल से चाहता हूँ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସିଧାସଳଖ ଭାବରେ ମୋନାଲିସା ଗନ୍ତାୟତ ରହିଛନ୍ତି। ମୋନାଲିସା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ଜଣେ ହେୟାର ଷ୍ଟାଇଲିଷ୍ଟ ଯେତେବେଳେ ଜଣେ ମହିଳାଙ୍କର ମୁଣ୍ଡ ଉପରକୁ ଛେପ ପକାଏ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେ ଯେତେବେଳେ କହୁଛନ୍ତି ଯେ ଏ ପ୍ରକାର କାର୍ଯ୍ୟ ମୁଁ 6-7 ଘଣ୍ଟା କାମ କରିବା ପରେ କରିଦେଇଛି?
ପ୍ରଫେସନାଲ ଗୋଟେ ଜାଭେଦ ହବିବର ଆପଣ ନାଁ ଜାଣିଲେ ଏତେ ବଡ, ବଟ୍ ତାଙ୍କର ଯୋଉ ବିହେଭିୟର କାମ ରହିଲା, ସେଇଟା କୋଉଠି ନା କୋଉଠି କାହାକୁ ମଧ୍ୟ ଏଇଟା ଗ୍ରହଣୀୟ ଯୋଗ୍ୟ ହବନି। ଆପଣ ତା ମୁଣ୍ଡରେ ଛାପ ପକେଇକି କହିବେ it is a kind of hair style, ଯଦି ଆପଣଙ୍କୁ ପାଣି ମିଳିଲାନି ହଠାତ୍ କିନା, ଆଉ ତାକୁ ଆପଣ ଯଦି ଗୋଟେ ସେମିନାରରେ ବସିକି ଦେଖାଉଛନ୍ତି, ଏଇଟା ତାର ଯୋଉ କହନ୍ତି କି ତାର ପ୍ରଫେସନାଲ ଆଣ୍ଡ ପପୁଲାର ଉପରେ ବହୁତ ବଡ ପ୍ରଶ୍ନ ଲାଗେ। He is not a professional person and he is not ଯୋଉ କହନ୍ତି ଆମେ ଗୋଟେ ପପୁଲାର ଲୋକ ବୋଲି କହିବାନି। କାରଣ ଆପଣ ଯେତେବେଳେ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ଆପଣ ଡିସେନ୍ସି ମେଣ୍ଟେନ କରିବେ। ତାପରେ ଯିଏ ଭିକ୍ଟିମ ଥିଲେ, ସେ ପୂଜା ଗୁପ୍ତା, ସିଏ ମଧ୍ୟ ଷ୍ଟେଟମେଣ୍ଟରେ କହିଲେ କି ମତେ ଭାରି ଖରାପ ଲାଗିଲା ଯେତେବେଳେ ଆପଣ ଗୋଟେ ଜାଗାରେ ଗୋଟେ ମହିଳାଙ୍କର ମୁଣ୍ଡ ଉପରେ ଛାପ ପକେଇକି ତାକୁ ଗୋଟେ ସେମିନାର ଆକାରରେ ଦେଖାଉଛନ୍ତି, ଯୋଉଟା ଜିନିଷ କି ଆମେ ମିସବିହେଭ ବୋଲି କୁହାହବ। ଏଇଟା ଗୋଟେ ମିସବିହେଭ ଠୁ ବଡ କିଛି ନାହିଁ, ମାନେ it is kind of behaviour issue. ଆଉ ବହୁତ କିଛି ଏଠି there is no any other word, ମୁଁ ଆଉ କିଛି ଅଲଗା କିଛି କହିବାକୁ ଚାହୁଁନି। ଆପଣ ଗୋଟେ ମହିଳାକୁ ଷ୍ଟେଜକୁ ଡାକିବେ, କହିବେ ମୁଁ ଆପଣଙ୍କ ହେୟାର ଷ୍ଟାଇଲ ଉପରେ ଗୋଟେ ସେମିନାର କରୁଛି, ଆଣ୍ଡ ସେଠି ଆପଣ କହିବେ କି ଯଦି ଆପଣଙ୍କୁ ପାଣି ନ ମିଳିଲା ଆଉ ଆପଣ ସେଠି ଛାପ ପକେଇବେ। ଇଭେନ ଛାପ ପକେଇବା ଯୋଉ କହନ୍ତି, ଆପଣ ପାଣି ସ୍ପ୍ରେ କରିପାରିଥାନ୍ତେ ହାତରେ ପାଣି ଦେଖି, କିନ୍ତୁ ଯୋଉ ଛାପ ସେଠି ସ୍ପ୍ରିଟ୍ କରିଛନ୍ତି, ମାନେ ଛାପଟା ପକେଇଛନ୍ତି, ତ ଏଠି କୋଉଠି ନା କୋଉଠି ମହିଳାଙ୍କର ଡିଗ୍ନିଟି, ମହିଳାଙ୍କର ଯୋଉ ଆମେ କହୁଛୁ ହର୍ଟ ହେଇଛନ୍ତି, ବହୁତ ଗୁଡେ ମହିଳା ହର୍ଟ ହେଇଛନ୍ତି। ପର୍ଟିକୁଲାର ମୁଁ କହିବି, ମତେ ବି ଭିଡିଓଟା ଦେଖିଲା ପରେ ମତେ ବି ଲାଗିଲା ଏଇଟା କୋଉଠି ନା କୋଉଠି ଇଟ୍ ଇଜ ସେମିତିଆ ଗୋଟେ ମେସେଜ କାହିଁକି ଦେଲେ କି ଆପଣ ମହିଳା ମୁଣ୍ଡ ଉପରେ ଛାପ ପକେଇକି it is kind of hair style, ଯଦି ନ ମିଳିଲା, ଏଇଟା ଗୋଟେ ଇନସଲ୍ଟ ହେଇଛି ମତେ। ମୋର ଡେଫିନେସନ ମୁଁ ଯଦି କହିବି, ମତେ ଇନସଲ୍ଟ ଫିଲ୍ ହେଇଛି।
ନିହାତି ଭାବରେ ମ୍ୟାଡାମ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆଇନଗତ ହିସାବରେ ଏହା ଜଣେ ମହିଳାଙ୍କର ଇନସଲ୍ଟ ସହିତ ସମାନ ଏବଂ ଯାହାକି ଆମେ ଦୃଶ୍ୟରେ ମଧ୍ୟ ଦେଖିପାରୁଛୁ। ମ୍ୟାଡାମ, ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର କଥା ମୋନାଲିସା ଗନ୍ତାୟତ କହୁଥିଲେ ଯେ ଜଣେ ମହିଳାଙ୍କୁ କିପରି ଷ୍ଟେଜ ଉପରେ ଇନସଲ୍ଟ କରିଛନ୍ତି, ତାଙ୍କ ଚୁଟି ଉପରକୁ ଛେପ ପକାଇଛନ୍ତି ଏବଂ ଏଥିପାଇଁ ସେ କୌଣସି ପ୍ରକାର ପରିତାପ ମଧ୍ୟ କରିନାହାନ୍ତି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।